ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଆଜିର ଡେଟା ତ ଠାକୁର ପୂଜାରୁ ଷ୍ଟାର୍ଟ ହେଇଯାଇଥିଲା। ତ ଆଜି ସଣ୍ଡେ, ମୋର ଖୁଦୁରୁକୁଣୀ ଓଷା। ତ ହଜବେଣ୍ଡ ସେଇ ସକାଶେ ମୋ ପାଇଁ ଆମର ଏଇଠି ସାଇ ମନ୍ଦିର ଅଛି ଆଇକିଣିଆରେ, ତ ସେଇଠୁ ମୋ ପାଇଁ ନେଇକି ପଳେଇ ଆସିଛନ୍ତି ବିନା ପିଆଜ ରସୁଣର ମାନେ ହେଉଛି ବରା, ଆଳୁଚପ ଆଉ ଡାଲମା। ତ ଏସବୁ ଜିନିଷ ତ ମୁଁ ଖାଏନି, ମାନେ ଡାଲମା ଘୁଗୁନିରେ ମୋତେ ବରା ଆଳୁଚପ ବିଲକୁଲ ଖାଇବାକୁ ଭଲ ନୁହେଁ। ତ ମୋତେ ଚାହା ସହିତ ବିଟ୍ ଲୁଣ ସହିତ ବରା ଆଳୁଚପ ଖାଇବାକୁ ଭଲ ଲାଗେ। ତ ମୁଁ ଧରିକି ବସିପଡ଼ିଲି। ମୁଁ କହିଲି, ଆହା, ଏତେ ଦିନ ପୂଜା ପାଠରେ ସବୁ ପଳେଇଲା, ଆଉ ଆଜି ଟିକେ ମୋତେ ଖାଇବାକୁ କିଛି ବାହାର ଜିନିଷ ମିଳିଲା। ତ କୁହନ୍ତୁନି, ମୋତେ ଯେଉଁ ଶାନ୍ତି ଲାଗୁଥିଲା। ଆଉ ହଜବେଣ୍ଡ ଖାଇଦେଇକି ପଳେଇଲେ ଆଳୁଚପ ଆଉ ଡାଲମା। ଏଇ ଡାଲମାଟା ନା ବହୁତ ଟେଷ୍ଟି ଆଉ ମାନେ ବଢ଼ିଆ ମାନେ ବାସ୍ନା ହୁଏ। ବଟ୍ ମୋର ଆଜି ଖାଇବାର ଆଉ ଇଚ୍ଛା ନଥିଲା। ମୁଁ କହିଲି, ନାଇଁ, ମୁଁ ଡାଲମା ଖାଇବିନି, ଆଉ ଏଇ ଡାଲମା ରଖିଦିଅ, ଭାତରେ ଖାଇନେବି। ତ ସେଇ ସକାଶେ ହଜବେଣ୍ଡ ଖାଇଦେଇ ପଳେଇଲେ, ମୁଁ ମୋର ୟାକୁ ଖାଇଦେଲି। ଦେଖିବା ଆଜି କ'ଣ ସବୁ ନନଭେଜ୍ ରୋଷେଇ ହେଉଛି। ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ଭିଡ଼ିଓ ଆସିବ, କାହିଁକିନା ବହୁତ ଦିନ ହେଲାଣି ଶ୍ରାବଣ ମାସରେ ମୁଁ ନନଭେଜ୍ ଖାଇନଥିଲି, ତ ନନଭେଜ୍ ଭିଡ଼ିଓ ଆଣିନି। ଆଉ ରହିଲା ଏଇଟା ହେଲା ଭାଦ୍ରବ ମାସ। ଭାଦ୍ରବ ମାସ ତ ଜାଣିଛନ୍ତି, ବୁଧବାର ହେଲା ବୁଧେଇ ଓଷା ଆଉ ରବିବାର ହେଲା ଖୁଦୁରୁକୁଣୀ। ତ ଏ ଭିତରେ ମୋ ନନଭେଜ୍ ପାଳି ପଡ଼ୁନି, କିନ୍ତୁ ହଜବେଣ୍ଡ ତ ଆଉ ଛାଡ଼ିବେନି ନା, ତ ସିଏ ଖାଇବେ। ତ ଚାଲନ୍ତୁ, ସିଏ ଆଜି କ'ଣ ଆଣୁଛନ୍ତି। ତ ଏଇଠି ଦେଖିନିଅନ୍ତୁ, ହଜବେଣ୍ଡ ଧରିକି ପଳେଇ ଆସିଛନ୍ତି ଆଜି ମଟନ୍, ସ୍ପେଶାଲ୍ ବାଲା ମଟନ୍। ତ ଏଇଠି ବଡ଼ ହାଣ୍ଡିରେ ପୁରା ଭାତ ବସେଇ ଦେଇଛି। ଆକ୍ଚୁଆଲି ଭାତ ଟିକେ ମୁଁ ଜାଣିକି ଅଧିକ କରିଛି, କାହିଁକି ନା ହଜବେଣ୍ଡ ସକାଳେ ରାତିରେ ଖାଇବେ। ମୁଁ ଅରୁଆ ଖାଉନି, ମୁଁ ଉଷୁନା ଭାତ ଖାଉଛି, ବଟ୍ ପିଆଜ ରସୁଣ ହେରା କିଛି ବି ଖାଉନି ଆଉ ଆଇଁଷ ତ ଖାଉନି। ତ ଏଇଠି କିନ୍ତୁ ଉଷୁନା ଖାଉଛି, କାହିଁକିନା ଏତେ ଦିନ କାଳ ଅରୁଆ ଖାଇ ଖାଇକା ପୁରା ମୋ ଦେହ ପୁରା ଖରାପ ହେଇଯାଇଛି ଗ୍ୟାସ୍ ହେଇକି। ତ ସେଇ ସକାଶେ ମୁଁ ଉଷୁନା ଭାତ ବାସ୍ ଖାଉଛି। କ'ଣ କରିବି, ଘରକୁ ବି ଯାଇପାରୁନି ଟିକେ ପୂଜା କରିବା ପାଇଁ, କାହିଁକିନା ହଜବେଣ୍ଡଙ୍କର କାମ ରହୁଛି, ଦୁଇରେ ତାଙ୍କ ଦେହ ବି ଟିକେ ଭଲ ନାହିଁ, ତ ତାଙ୍କୁ ସେଇ ସକାଶେ ଛାଡ଼ିକି ବି ଯାଇ ହେଉନି। ତ ସେଇ ସକାଶେ ଆଉ ମୋ ଚ୍ୟାନେଲରେ ତ ବହୁତ ସାରା ମଟନ୍ ଚିକେନ୍ ରେସିପି ବହୁତ ସାରା ଅଛି। ତ ତେଣୁକରି ମୁଁ ଆଜି ଆପଣମାନଙ୍କୁ ରେସିପି ବତେଇନି। ଆଉ ହଜବେଣ୍ଡ ବି ମାନେ ତରତର ହେଇ କରୁଥିଲେ, ମୁଁ ବି ଆଉ ତାଙ୍କୁ ହେଲ୍ପ କରିବା ଚକ୍କରରେ ଭିଡ଼ିଓ ବି ବେଶୀ ବନେଇନି, ବାସ୍ ସେମିତି ଏମିତି ମାନେ ବନେଇ ଦେଇଛି। ତ ତେଣୁକରି ସରି, ନେକ୍ସଟ ଟାଇମ୍ ଯଦି କେତେବେଳେ ବନାନ୍ତି, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ନିଶ୍ଚିନ୍ତ ରୂପରେ ସେୟାର କରିବି। ତ ଏଇଠି ବସିଯାଇଛି ଦେଶୀ ଉଷୁନା ଚାଉଳ। ହଜବେଣ୍ଡ ନା ଏଇ ଉଷୁନା ଚାଉଳକୁ ବହୁତ ଖୋଜି ଖୋଜିକି ଆଣିଛନ୍ତି, ଆଉ ଖାସ୍ କରି ତାଙ୍କୁ ନା ଦେଶୀ ଚାଉଳର ଭାତ ଖାଇବାକୁ ବହୁତ ଭଲ ଲାଗେ। ତ ଏଇଠି ଭାତ ବସେଇ ଦେଇଛି। ଆଜି ଶଳା ଭିଣେଇ ମିଶିକି ମଟନ୍ ଖାଇବେ। ତ ମୋତେ ସେଇ ସକାଶେ ଚିଡ଼ଉଥିଲେ, ହେଲେ ଖାଇଦେ, ଆଉ ତୋ ଭାଇ ତ ବଡ଼ ପିଲା ହେଇଗଲାଣି, ଆଉ କ'ଣ ତା ପାଇଁ ଖୁଦୁରୁକୁଣୀ କରିବୁ ମ, ତୁ ଏତେ ଦିନ ହେଲାଣି ଖାଇନୁ। ମୁଁ ନାଇଁ, ଯାହା ହେଲେ ବି ମୋ ଭାଇଟା, ମୁଁ ତ କରେ ମାନେ ଖୁଦୁରୁକୁଣୀ ଆଗରୁ ମୁଁ କରେ କେମିତି ନା, ସକାଳେ ପୂଜା କରିବି, ଭୋଗ ପାଇବି, ଯାହା ଖାଇବି, ରାତି ହେଲା ମାନେ ମୁଁ ଖାଇଦିଏ ଆଇଁଷ। କିନ୍ତୁ ଏବେ ଟିକେ କିଛି ଦିନ ହେଲାଣି ଭାଇ ପାଇଁ କରୁଛି। ମୋତେ ବି ନିଜକୁ ହସ ଲାଗୁଛି ଯେ ମୁଁ ରହିପାରୁଛି, କାହିଁକିନା ମୁଁ ବିଲକୁଲ ବି ନନଭେଜ୍ ନ ଖାଇକି ରହିପାରେନି। ଏବେ ଏଇଠି ଦେଖନ୍ତୁ, ଏତେ ଦିନ ହେଲାଣି ନନଭେଜ୍ ନ ଖାଇକି ରହୁଛି, କ'ଣ କରିବା। ତ ଏଇଠି ମଟନ୍ ଧୋଇକି ତା ଦେହରେ ମୁଁ ପକାଇଦେଲି ସୋରିଷ ତେଲ, ହଳଦୀ ପକାଇକି ଗୋଳେଇକି ଥୋଇଦେଲି। ଆକ୍ଚୁଆଲି ନା ନନଭେଜ୍ ଆଣିଲେ ମୋ ହଜବେଣ୍ଡ ମାନେ ନିଜେ ଦେବେ, ନହେଲେ ମୋତେ ଦିଅନ୍ତି। ଆମ ଘରେ ଯିଏ ବି ଥିଲେ ବି ସେ କାହାକୁ ବି ଦିଅନ୍ତିନି ଧୋଇବା ପାଇଁ, କାହିଁକିନା ସେ ଜାଣିଛନ୍ତି ଇଏ ଧୋଇବ ମାନେ ପୁରା ଦେଖି ଚାହିଁକି ପୁରା ଭଲ ଭାବରେ ଧୋଇବ, ନହେଲେ ଗାଳିଟା ଯେଉଁ ମୋ ଉପରେ ପଡ଼େ ଆଉ କୁହନ୍ତିନି। ତ ହଜବେଣ୍ଡ ଧରିକି ବସି ପଡ଼ିଲେ ମଟନ୍। ତ ମଟନ୍ଟା ଆଜି ଟିକେ ଜଲ୍ଦି ହେଉଥିଲା, କାହିଁକିନା ମୋ ଭାଇର ମିଟିଂ ଥିଲା, ସେ ଆସିବ, ବାସ୍ ଖାଇଦେଇକି ଜଲ୍ଦି ଜଲ୍ଦି ଯିବ। ସେଇ ସକାଶେ ତ ଆମ କଥାବାର୍ତ୍ତା ଭିତରେ ମୋର ଭାତ ହେଇଗଲା। ଆଉ ଯେହେତୁ ଅମାବାସ୍ୟା ରାତି ପାହିଲେ, କ'ଣ କରିବି କୁହନ୍ତୁ? ଏଇ ସକାଶେ ମାନେ ମୁଁ କହିଲି ଆଉ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛିଦିଏ, କାହିଁକିନା ଆଉ ତ ଏଠି ରୋଷେଇବାସ କିଛି ହେବନି। ଆଉ ମାନେ କ'ଣ କହିଲେ, କାମଟା ତୁଟେଇ ଦେଲେ ଗଲା ସଇଲା। ସନ୍ଧ୍ୟାରେ ମୋତେ ପୁରା ଫୁର୍ସତ, ସନ୍ଧ୍ୟାରେ ମୁଁ ମୋର ଯାହା ଟିକେ ଖାଇଦେବି, ଆଉ ସେଥିରେ କିଛି ଯାଏ ଆସେ ନାହିଁ। ତ ଏମିତି ଭାବିକି ମୁଁ କହିଲି ମୁଁ ଗ୍ୟାସ୍ ଆଗ ଧୁଆ ପୋଛା କରିଦିଏ, କାମ ତୁଟେଇ ଦେବି। ତ ହଜବେଣ୍ଡ ଏଠି ଚଲେଇଛନ୍ତି ମଟନ୍ କଷା, ବାସ୍ନା ହେଉଛି ଆଉ କୁହନ୍ତୁନି। ତା ସହିତ ଆଜି ତା ଦେହରେ ଆମର ଫାର୍ଷ୍ଟ ଟାଇମ୍ ଟିକେ ପଡ଼ିବ ଘରେ ତିଆରି ଗରମ ମସଲା, କାହିଁକିନା ମୁଁ ଆଜି ଯାଏଁ କେବେ ବି ଘର ତିଆରି ଗରମ ମସଲା ପକାଏନି, ସବୁବେଳେ ଆମର କିଣା ଗରମ ମସଲା ଆସେ ଭାରି। ତ ହଜବେଣ୍ଡଙ୍କୁ ମୁଁ କହିଲି, ଯେଉଁ ଘରେ ତିଆରି କରିକି ସବୁ ଭିଡ଼ିଓରେ ପକାଉଛନ୍ତି ଗରମ ମସଲା, ଟିକେ ଆଜି ଟିକେ ଟ୍ରାଏ କରିବା।
ତ ଆମର ଏଇଠି କଥାବାର୍ତ୍ତା ଭିତରେ ମୁଁ ସିଏ ଯେତିକି ସମୟ ରୋଷେଇ କରୁଛନ୍ତି, ତ ମୁଁ ଭାବିଲି ତାଙ୍କୁ ଆଜି ଏଥିରେ ବିଜି ରଖିଦେଇକି ମୁଁ ମୋର କାମ ତିକ ସାରିଦେବି। କାହିଁକି ନା ଯଦି ସିଏ ତାଙ୍କୁ ଟିକେ ମୁଁ ଫ୍ରି ଦେଇଦେବି, ସିଏ ଯାଇକି ରୁମ୍ରେ ଶୋଇପଡ଼ିବେ। ହଁ, ବସିଛି, ତୁ ଘାଣ୍ଟା ଘୁଣ୍ଟି କରିଦେ, ମୁଁ ଟିକେ ଗଡ଼ୁଛି। ସେଇ ସକାଶେ ମୁଁ ତାଙ୍କ ସହିତ ଗପି ଗପି ଏଇଠି କାମ କରିନେଇ ଯାଉଛି। ଆଉ ଆପଣଙ୍କ ସହିତ ଭିଡ଼ିଓ ଏଡ଼ିଟିଂ କରିବା ବେଳେ ମୁଁ ଏଇଠି ବସିକି ଚୋବାଉଛି ଚଣା, କାହିଁକିନା ସନ୍ଧ୍ୟାବେଳ ଟାଇମ୍ଟା ଟିକେ ଚଣା ଚୋବେଇଲେ ହିଁ ଭଲ ଲାଗେ। ଭିଡ଼ିଓ ଟିକେ ପୋଷ୍ଟ ହେବା ପାଇଁ ଲେଟ୍ ହେଉଛି, କାହିଁକିନା ଏବେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ କ'ଣ ହେଉଛି ମୁଁ ବି ନିଜେ ଜାଣିପାରୁନି। 5G ନେଟୱାର୍କରେ ଏତେ ପ୍ରୋବ୍ଲେମ୍ ମୁଁ ଆଗରୁ କେବେ ଫେସ୍ କରିନଥିଲି, କିନ୍ତୁ ଏବେ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ମୋର ଏଇଠି ସାଧା ରୋଷେଇର ସବୁ ବାସନ ଫାସନ ମଜା ହେଇଗଲା। ମୁଁ ତ ଭାତ, ଡାଲମା ଆଉ ଦହି, ଆଉ ସେ ଦୁଇ ଜଣ ଯାକର କାକୁଡ଼ି ସାଲାଡ଼ ଆଉ ମଟନ୍। ତ ଚାଲନ୍ତୁ ଦେଖିବା ମଟନ୍ର ଲୁକ୍ କେମିତି ଅଛି ଆଉ କ'ଣ ରହୁଛି। ଆପଣମାନଙ୍କୁ ତ ଟେଷ୍ଟ କରିବାକୁ ଡାକିପାରିବିନି, ଲୁକ୍ ଦେଖିକି କହିନିଅନ୍ତୁ। ତ ଦେଖନ୍ତୁ, ଗରମା ଗରମ ଟକର ମକର ହେଇ ଫୁଟିଗଲା ଆମର ଟେଷ୍ଟି ବାଲା ମଟନ୍। ପୁରା ଟେଷ୍ଟ ତ ବଢ଼ିଆ ହେଇଥିବ, କାହିଁକିନା ମୋ ହଜବେଣ୍ଡ ଯେବେ ବି ରୋଷେଇ କରନ୍ତି ବହୁତ ଭଲ ରୋଷେଇ କରନ୍ତି। ଆଉ ମୁଁ କୁହେନି, ଏଇଟା ଆମ ଘରେ ସମସ୍ତେ କୁହନ୍ତି। ତ ଏଇଠି ଗରମ ମସଲା, ଏଇ ଯେଉଁ ସରି, ଗରମ ମସଲା କହୁଛି, ଧନିଆ ପତ୍ର ପକାଇ ଦେଇକି ହଜବେଣ୍ଡ ପଳେଇଲେ ଗାଧେଇବା ପାଇଁ। ମୋ ଭାଇ ଆସି ସାରିଲାଣି। ତ ମୁଁ ବର୍ତ୍ତମାନ ଟିକେ ଗରମ ମସଲା ଛେଚି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଦେଖିବା ମଟନ୍ଟା କେମିତି କ'ଣ ଚାଲିଛି। ଆଉ ଗୋଟେ କଥା କହୁଛି, କ୍ୟାମେରା ଆଗକୁ ଆସିଲା ମାନେ ମୋ ଭାଇର ମୁହଁ ଦେଖନ୍ତୁ, ଦେଖନ୍ତୁ, ପିଲା ପଳାଉଛି। ତ ଚାଲନ୍ତୁ, ମୁଁ ଟିକେ ଗରମ ମସଲା ଛେଚା ଛେଚି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ଛେଚିଦେଲି ଡାଲଚିନି, ଗୁଜୁରାତି, ଯେଉଁ ବଡ଼ ଗୁଜୁରାତିଟା ଆଉ ଟିକେ ଛୋଟ ଗୁଜୁରାତି, ବାସ୍ ସେତିକି। ଆଉ ଗୋଲମରିଚ ଦୁଇରୁ ତିନିଟା। ଆଉ ସତରେ ୟାର ବାସ୍ନା ଏତେ ବଢ଼ିଆ। ମୁଁ ଯେବେ ମୁଁ ଭାବିଛି ମୁଁ ନନଭେଜ୍ ଖାଇବି, ଖାସ୍ କରି ଏଇ ଗରମ ମସଲାଟାକୁ ତ ମୁଁ ରେଡ଼ି କରିକି ତା ଦେହରେ ପକାଇବି, କାହିଁକିନା ୟାର ବାସ୍ନା ଏତେ ବଢ଼ିଆ ହେଉଥିଲା। ଆଉ ସତରେ ତରକାରୀର ଟେଷ୍ଟଟାକୁ ନା ଏଇ ଗରମ ମସଲା ହିଁ ବଢ଼େଇଛି ବୋଲି ମୋତେ ଯାହା ଲାଗୁଛି। ତ ସତରେ ବହୁତ ବଢ଼ିଆ ବାସ୍ନା ହେଉଛି, ଆପଣମାନେ ବି ଟ୍ରାଏ କରନ୍ତୁ।
ଭାଇ ବାହାର ମସଲା ଖାଇବାକୁ ଭଲ ପାଉନି, ମୁଁ ମୋ ହାତରେ ବନେଇକି ମୋ ଭାଇ ଖାଇବ। ଏଇଠି ଏଇଠି ଏଇ ସାଇଡ୍ରେ ବସି, ଏଇ ମନ୍ଦିର ସାଇଡ୍ରେ ହବନି। ସେ ଦୀପଟା ଇଏ ହେଇଯାଉଛି ତ।
କଷ୍ଟ ଛୋଟ ଇଏ। କାଲି ଯାଇଥିଲୁ, ସିଲୁ ଦେଖା ହେଲା ମାର୍କେଟରେ?
ବଢ଼ିଆ ପିଲା, ଡାକି ଡାକିକି ଆମର କିଏ ଡାକୁଛି, ଦିଦି ଦିଦି ଭାଇ, ଦିଦି ଭାଇ। ମୁଁ କହିଲି ନମସ୍କାର। ମୁଁ କହିଲି କଣ ନା ପଢ଼ିବା ପାଇଁ ଆସିଛୁ? ମୁଁ କହିଲି ହଁ ବା। ସେଠୁ କହିଲା କୋଉ ଏଇଠି ଆସିଲା ନା ଡୁମଡୁମାର କାଇଁ?
ହଁ।
ତ ଏଇଠି ଦେଖନ୍ତୁ, ଗରମା ଗରମ ମଟନ୍କୁ ସାଲାଡ଼ ଆଉ ପାମ୍ପଡ଼ ଧରିକି ବସି ପଡ଼ିଲେ ଶଳା। କୁହନ୍ତୁନି, ଯେଉଁ ଭଳିଆ ବାସ୍ନା ହେଉଥିଲା ନା, ଦେଖିକି ମୋ ପାଟିରୁ ନାଳ ବୋହୁଥିଲା। କିନ୍ତୁ କ'ଣ କରିବା, ଖାଇବାରେ ତ ନାହିଁ। ବାସ୍ କ'ଣ କରିବା, ଭାଇକି ଆଉ ହଜବେଣ୍ଡକୁ ଦେଇଦେଲି, ସେମାନେ ଖାଆନ୍ତୁ। ସେମାନେ ଖାଇସାରିଲେ ଯାଇକି ମୁଁ ଭାତ ଡାଲମା ଖାଇବି। ଆଉ ମାନେ ତାଙ୍କୁ ଦେଖିକିନା ମୋତେ ମୁଁ କହୁଥିଲି, ଆରେ ତୁମେ ଖାଉଛ, ମୋତେ ଟିକେ ଡାକ ପ୍ଲିଜ୍। କେହି ଯଦି ମୋତେ ଦୁଇଥର ଡାକି ଦେଇଥାନ୍ତା ନା, ମୁଁ ଖାଇ ଦେଇଥାନ୍ତି। କିନ୍ତୁ ମୁଁ ଖାଇବିନି, କାହିଁକିନା ମୁଁ ଗୋଟେ ଗୋଟେ ବାଇଟ୍ ନେବି କି ନାହିଁ, ମୋ ଭାଇ ମୋତେ ଏଇନା 2 ବର୍ଷ ଯାଏ ଏଇନା ମାନେ ଘୋଷାଡ଼ି କହିବ, ତୁ ମଟନ୍ ଖାଇଥିଲୁ, ତୁ ଖୁଦୁରୁକୁଣୀ ଓଷାରେ ମଟନ୍ ଖାଇଥିଲୁ। ତ ତେଣୁକରି ମୁଁ ଭୁଲରେ ଏଇ ଭୁଲ କରିବିନି। ତ ଚାଲନ୍ତୁ, ସେମାନେ ଖାଆନ୍ତୁ। ତ ଏଇଠି ଦେଖନ୍ତୁ, ଶଳା ଭିଣେଇ ମାସେ ହେଲା ଆଇଁଷ ଖାଇନଥିଲେ ବୋଲି ଏମିତି ନନଷ୍ଟପ୍ ଭିଡ଼ିଲେ, ଏମିତି ନନଷ୍ଟପ୍ ଭିଡ଼ିଲେ। ଜଣେ ଦେଖନ୍ତୁ ଚେୟାରରେ ଫୋନ୍ ଦେଖି ଦେଖିକା ଆଖି ଢୁଳେଇଲେଣି, ଆଉ ଜଣେ ଖଟରେ ଲୋଟିଛନ୍ତି। ମାନେ ଏଇଭଳିଆ ପରିସ୍ଥିତି ମଟନ୍ ଖାଇକି ଦୁଇ ଜଣ ଯାକର ହେଇଛି। ମାସେ ଖାଇନଥିଲେ ବୋଲି ବିକଳ ପରିସ୍ଥିତିରେ ଖାଇଛନ୍ତି ଏମାନେ। ତ ହଜବେଣ୍ଡ ଗଲେ ଶୋଇବାକୁ, ଭାଇ ଗଲା ତାର ଡ୍ୟୁଟି। ତାପରେ ଆମେ ଟିକେ ରେଷ୍ଟ ନେଇକି ପଳେଇ ଆସିଲୁ ଟିକେ ଏଇଠି କିଣାକିଣି ପାଇଁ। ମୁଁ ଟିକେ ମାନେ ସଣ୍ଡେ ଟିକେ ଛୁଟି ମିଳେ, ମାନେ ହଜବେଣ୍ଡଙ୍କର ତ ଆମର ଛୁଟି ନାହିଁ, ବାସ୍ ଟିକେ ତାଙ୍କୁ ଫ୍ରି ମିଳିଲେ ମୁଁ ଟିକେ ବାହାରକୁ ପଳେଇ ଆସେ। ସଣ୍ଡେ ବୋଲି ନୁହେଁ, ଯେବେ ବି ତାଙ୍କୁ ମାନେ ଫ୍ରି ମିଳେ, ମୁଁ ଟିକେ ବାହାରକୁ ଆସେ। ଆକ୍ଚୁଆଲି ମୁଁ କିଛି କିଣେ ନ କିଣେ, ମୋତେ ବୁଲିକି ସବୁ ଜିନିଷ ଦେଖିବାକୁ ବହୁତ ଭଲ ଲାଗେ ଆଉ ମୋ ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ଆଉ ସପ୍ତାହ ସାରା ଘର ଭିତରେ ରହିବାର ମୋତେ ଏନର୍ଜି ମିଳିଯାଏ, ଆଉ ମୋ ହଜବେଣ୍ଡଙ୍କର ଠୁକୁର ମୁକୁର କୁଚୁରୁ କାଚୁରୁକୁ ସମ୍ଭାଳିବାର ମୋତେ ଶକ୍ତି ମିଳିଯାଏ, କୁହନ୍ତୁନି। ତ ହିସାବରେ ସେ ହଜବେଣ୍ଡ ମୋତେ ନେଇକି ପଳେଇ ଆସିଲେ। ଆମେ ଟିକେ ଏଗୁଡ଼ା ସବୁ ଦେଖାଦେଖି କଲୁ, ଯାହା କିଛି ଦରକାର କ'ଣ ଛୋଟିଆ ମୋଟିଆ ନେଇକି ଘରକୁ ପଳେଇ ଆସିଲୁ।
ଆପଣ ଯଦି ମୋ ଭିଡ଼ିଓରେ ଲାଷ୍ଟ ଯାଏଁ ଅଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।